ଭାରତର ପଦକ୍ଷେପ ଏବଂ ପ୍ରସ୍ତୁତି ଦେଖି ଡରିଗଲାଣି ପାକିସ୍ତାନ। ଭୟରେ ତାର ସୈନିକଙ୍କୁ ଫରୱାର୍ଡ ସେକ୍ଟରରେ ମୁତୟନ କରୁଛି। ରାଜସ୍ଥାନ ନିକଟ ବାରମେରରେ ଥିବା ଲଙ୍ଗେୱାଲା ସେକ୍ଟରରେ ଫୋର୍ସ ମୁତୟନ କଲା ପାକିସ୍ତାନ। ଏୟାର ଡିଫେନ୍ସ ୱିପନ୍ ସିଷ୍ଟମ ଏବଂ ଆର୍ଟିଲାରୀ ୟୁନିଟକୁ ମୁତୟନ କରୁଥିବା ସୂଚନା ରହିଛି। ଚୀନ ନିର୍ମିତ ହାଇଭଜରକୁ ମୁତୟନ କରିଛି ପାକିସ୍ତାନ। ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଲଗାତାର ଫାୟାରିଂ କରୁଛି ପାକିସ୍ତାନ ସେନା। ଭାରତ ତାର ଉଚିତ ଜବାବ ମଧ୍ୟ ଦେଉଥିବା ଦେଖିବାକୁ ମିଳୁଛି। ପାକିସ୍ତାନ ଭାରତର ଏକ ହାର୍ଡ ହିଟିଂ ଆଟାକ୍ ଆଶଙ୍କାରେ ରହିଛି। ତେଣୁ ପାକିସ୍ତାନ ଛାନିଆ ହୋଇ ମୁକାବିଲା ଲାଗି ପ୍ରସ୍ତୁତ ହେଉଛି। ଫରୱାର୍ଡ ସେକ୍ଟରରେ ସେନା ମୁତୟନ କରୁଛି ପାକିସ୍ତାନ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେତେବେଳେ ଭାରତର ଏଭଳି ପ୍ରସ୍ତୁତି, ଯେତେବେଳେ ଭାରତ ଜଳ, ସ୍ଥଳ, ବାୟୁ ସବୁଠି ପ୍ରସ୍ତୁତି, ପ୍ରିପାରେସନ ଏବଂ ଏଭଳି ପ୍ରସ୍ତୁତି ଦେଖି ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ, ଫରୱାର୍ଡ ଲୋକେସନରେ ସେନା ମୁତୟନ କରୁଛି ପାକିସ୍ତାନ।
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଭାରତର ପ୍ରସ୍ତୁତି ରହିଛି, ଆତଙ୍କବାଦୀ ଯୋଉମାନେ ଆମର ନରସଂହାର କରିଥିଲେ ପେହେଲଗାଁରେ, ତାଙ୍କୁ ଆମେ ଯେତେବେଳେ ଖୋଜୁଛୁ, ସେଇ ସମୟରେ ପାକିସ୍ତାନ ତରଫରୁ ହରକତ ଦେଖନ୍ତୁ, ଯୋଉଭଳି ଭାବରେ ସିଜ୍ ଫାୟାର ଭାୟୋଲେସନ ହଉ ବା ତାଙ୍କର ସମରାଭ୍ୟାସ ହଉ ବା ତାଙ୍କର ଟ୍ରୁପ୍ ମୁଭମେଣ୍ଟ ହଉ ବା ତାଙ୍କର ଏୟାରକ୍ରାଫ୍ଟକୁ ସେନ୍ସିଟିଭ ଜାଗାକୁ ନେଇକରି ପୋଷ୍ଟ କରିବା ହଉ, ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ଫେଲ୍ଡ ଷ୍ଟେଟ୍ ହିସାବରେ କାମ କରୁଛି। ପାକିସ୍ତାନ ନିଶ୍ଚିତ ଭାବରେ ଯୋଉ ଆର୍ମିର କଣ୍ଟ୍ରୋଲରେ ପାକିସ୍ତାନ ସବୁବେଳେ ରହିଛି। ଦେଖନ୍ତୁ, ଯୋଉଭଳି ଭାବରେ ସମରାଭ୍ୟାସ କରୁଛନ୍ତି ଏ ମୁଲ୍ଲା ମୁନିର, ଯିଏକି ଲୁଚିକି ଥିଲା 10 ଦିନ ହେଲାଣି, ବର୍ତ୍ତମାନ ସିଏ କାଲି ସେଟା ଗୋଟେ ପବ୍ଲିସିଟି ଭିଡିଓ ଆମେ କହିପାରିବା ବା ପ୍ରଚାର ମୁଖୀ ଭିଡିଓ କହିପାରିବା, ଯୋଉଥିରେ ସେ ତାଙ୍କ ସେନାଙ୍କର ନିଶ୍ଚିତ ଭାବରେ ମନୋବଳ ବଢଉଛି। କୁଆଡେ ଲୁଚିକିରି ଥିଲା 10 ଦିନ, ପିଲା ଛୁଆଙ୍କୁ କୁଆଡେ ନେଇକିରି ଲଣ୍ଡନରେ ଛାଡିଲା। ଆପଣ ଦେଖନ୍ତୁ, ଯେତେବେଳେ ଭାରତ କଥା ଦେଖନ୍ତୁ, ଭାରତରେ ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ ଶକ୍ତ ଗଭର୍ଣ୍ଣମେଣ୍ଟ ଆମର ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସର୍ଭିସେସ୍ ଚିଫଙ୍କୁ ଭେଟିଲେ, ଏନ୍ଏସ୍ଏ ଥିଲେ, ଡିଫେନ୍ସ ମିନିଷ୍ଟର ଥିଲେ, ଆମ ସିଡିଏସ୍ ଥିଲେ ଏବଂ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ତାରିଖ ଆପଣ ତୟ କରନ୍ତୁ, କଣ ଆକ୍ସନ ନେବେ ଆପଣ ତୟ କରନ୍ତୁ। ଆମର ପ୍ରଧାନମନ୍ତ୍ରୀଙ୍କର ବା ଆମର ଯୋଉ ସରକାରଙ୍କର ଆଭିମୁଖ୍ୟ ଦେଖନ୍ତୁ, ଆମର ସେନାକୁ ଆମେ କେତେ ସମ୍ମାନ ଦଉଛୁ, ତାଙ୍କୁ ଫ୍ରି ହ୍ୟାଣ୍ଡ ଦଉଛୁ। ସେକଡେ ଆପଣ ଯଦି ପାକିସ୍ତାନ କଥା କହିବେ, ଯୋଉଟା ଗୋଟେ ଫେଲ୍ଡ ଷ୍ଟେଟ୍, ଯୋଉଟା ଗୋଟେ ରୋଗ ଷ୍ଟେଟ୍, ଯୋଉଠି କି ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି ବା ଆର୍ମି ଚିଫ୍, ସରି, ଆର୍ମି ଚିଫ୍ ଯିଏ ଅଛନ୍ତି ମୁଲ୍ଲା ମୁନିର, ସିଏ କଣ୍ଟ୍ରୋଲ କରୁଛନ୍ତି ସରକାରକୁ। ସିଏ କହିବେ କଣ କରାଯିବ। ଆଇଏସ୍ଆଇ ର କଣ୍ଟ୍ରୋଲରେ ମୁଲ୍ଲା ମୁନିର, ମୁଲ୍ଲା ମୁନିର କଣ୍ଟ୍ରୋଲରେ ଅଛି ପାକିସ୍ତାନର ପୁରା ସରକାର। ଯୋଉଭଳି ଭାବରେ ସେହବାଜ ସରିଫ, ତାଙ୍କର ବଡ ଭାଇ ଯିଏ ନୱାଜ ସରିଫ, ଯିଏକି ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ତାଙ୍କୁ ବାରମ୍ବାର କହିଛନ୍ତି, ତମେ ଏଇଭଳି ଯୋଉ ହରକତ କରୁଛ ଏଥିରୁ ଆସ, ଭାରତ ସାଙ୍ଗରେ ଲାଗନି, ସଫା କରିଦେବ ପାକିସ୍ତାନକୁ। ନୱାଜ ସରିଫ ଆଡଭାଇସ ଦେଲା ପରେ ମଧ୍ୟ ଯୋଉଭଳି ଭାବରେ ଗୋଟେ କୁକୁରର ହରକତ କରୁଛି ସେହବାଜ ସରିଫ, ଯୋଉଭଳି ଭାବରେ ପାକିସ୍ତାନ ସେନା ଯୋଉଭଳି ଭାବରେ ହରକତ କରୁଛି, ତାର ମୁହଁ ତୋଡ଼ ଜବାବ ଅବଶ୍ୟ ଦିଆଯାଉଛି ମଧୁସ୍ମିତା, ଆପଣ ଜାଣିଥିବେ। କିନ୍ତୁ ମୁଲ୍ଲା ମୁନିର ଯିଏକି ମୁଁ କହିଥିଲି ଯେମିତି ତା ସେନାରେ ବିଦ୍ରୋହ ହେଇସାରିଲାଣି, ସେନା ଛାଡିକିରି ଲୋକ ଯାଇସାରିଲେଣି।
ଅର୍ଥାତ୍ ଭିତରେ ଡର, ମନ ଭିତରେ ଚୋର ରହିଛି, କିନ୍ତୁ ୟା ପରେ ବି ଉପରେ ଗରମ ଦେଖାଉଛି ବର୍ତ୍ତମାନ ସମୟରେ ସେନା। ଏବଂ ଯେଉଁଭଳି ଭାବରେ ଇଏ ସ୍ଥିତି ରହିଛି, ପବ୍ଲିସିଟି ଭିଡିଓ ଦେଖାଦେଉଛି ଏବଂ ଇଏ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଅସୀମ ମୁନିର ଲୁଚି ରହିଥିଲେ, ସେ ଲୁଚି ରହିନାହାନ୍ତି ଏବଂ ସେନା ସହିତ ଅଛନ୍ତି। ଇଏ ବାହାରେ ଦେଖିବାକୁ ଚେଷ୍ଟା କରାଯାଉଛି ଏ ପବ୍ଲିସିଟି ଭିଡିଓରୁ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଜଳସ୍ଥଳ ଆକାଶ ମାର୍ଗରେ ଅଭ୍ୟାସ ଜାରି ରହିଛି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଯାହା କୁହାଯାଇପାରେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।